ଆଇପିଏଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଏଇ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆପଣ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଖେଳ ଖବର ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଅନ୍ୟାନ୍ୟ ଖବର ବରାବର ମିଳିଛି। ହଁ ଆଜ୍ଞା, ଯଦି ଆପଣମାନେ କେବଳ ଖେଳ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ମୋର କ୍ରିକେଟ୍ ଶୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ହଁ ଆଜ୍ଞା, ଆଇପିଏଲ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଏଥର ଆସିବ ନୂଆ ପ୍ଲାନ୍, ଦୁଇଥର ଖେଳାଯିବ ମ୍ୟାଚ୍। ଜାଣନ୍ତୁ କ'ଣ ରହିଛି ପୁରା ସିଡ୍ୟୁଲ୍। କିଛି ଦିନ ପରେ ଆରମ୍ଭ ହେଉଛି ଆଇପିଏଲ୍ ମହାସମାରୋହ। ତେବେ ଆଗରୁ ଆଇପିଏଲ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ଆରମ୍ଭ ପାଇଁ ଉତ୍ସାହର ସହିତ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି, ଯାହା ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ଦେଶର କିଛି ରାଜ୍ୟରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାର ରହିଛି। ତେଣୁ ଆଶା କରାଯାଉଛି ଯେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟସୂଚୀ ଘୋଷଣା କରିବ। ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରାଯିବ। 2 ମାର୍ଚ୍ଚରେ ବସିଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟସୂଚୀ ପ୍ରାୟ ଚୂଡ଼ାନ୍ତ କରିସାରିଛି, ଯାହା 6 କିମ୍ବା 7 ମାର୍ଚ୍ଚରେ ଘୋଷଣା ହେବାର ସମ୍ଭାବନା ଅଛି। ପରିଚାଳନା ପରିଷଦ ବୈଠକରେ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ 19ତମ ସିଜନ୍ କାର୍ଯ୍ୟସୂଚୀ ପ୍ରକାଶ କରିବାକୁ ନିଷ୍ପତ୍ତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଖେଳରେ କେଉଁ ଦଳ ସହ କେଉଁ ଦଳ ଲଢ଼ିବେ, ତାହା ଏହି ସପ୍ତାହର ଶେଷ ଭାଗରେ ଘୋଷଣା ହେବାର ସମ୍ଭାବନା ରହିଛି। ତେବେ 3 ମାର୍ଚ୍ଚରେ ଆରସିବି ମଧ୍ୟ ଘୋଷଣା କରିଥିଲା ଯେ ସେମାନେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ସମେତ ସେମାନଙ୍କ ପାଞ୍ଚଟି ସିଜନର ମ୍ୟାଚ୍ ଖେଳିବେ। ତେଣୁ ସିଜନର ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଯାଉଛି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ସଚିବ ସନ୍ତୋଷ ମେନନ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ବେଙ୍ଗାଲୁରୁ ଟୁର୍ଣ୍ଣାମେଣ୍ଟ ଫାଇନାଲ ଏବଂ ପ୍ଲେ ଅଫ୍ ଖେଳ ଆୟୋଜନ କରିବ। ପ୍ରଥମ ପର୍ଯ୍ୟାୟରେ ଖେଳ 13ରୁ 14 ଦିନ ଧରି ଖେଳାଯିବ ଓ ପରେ ବାକି ଖେଳ ଦ୍ୱିତୀୟ ପର୍ଯ୍ୟାୟରେ ଖେଳାଯିବ। ତେବେ ଆସନ୍ତା ମାର୍ଚ୍ଚ 28 କିମ୍ବା 29ରୁ ମ୍ୟାଚ୍ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।